ବିହାରର ସଭାପତି ମହୋଦୟଙ୍କୁ ଆମେ ଅନୁରୋଧ କରିବୁ ତାର ପତାକା ଉତ୍ତୋଳନ କରିବେ।
भारत माता की, भारत माता की, भारत माता की, स्वाधीन भारत की, स्वाधीन भारत की, स्वाधीन भारत की, ଜାନୁଆରୀ 26 की, ଜାନୁଆରୀ 26 की, ଜାନୁଆରୀ 26 की, ସ୍ୱାଧୀନ ବିହାର की, ସ୍ୱାଧୀନ ବିହାର की, ସ୍ୱାଧୀନ ବିହାର की, ସୁଭାଷ ଚନ୍ଦ୍ର ବୋଷ की, ସୁଭାଷ ଚନ୍ଦ୍ର ବୋଷ की, ସୁଭାଷ ଚନ୍ଦ୍ର ବୋଷ की। ବନ୍ଦେ ବନ୍ଦେ ବନ୍ଦେ।
ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ହେଉଛି 6 ଜାନୁଆରୀ 2026 ମସିହା, ଆମ ଦେଶର 77ତମ ସାଧାରଣତନ୍ତ୍ର ଦିବସ। ଏହି ଦିନଟି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଗୌରବର ଦିନ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ହୋଇଥିଲା ଏବଂ 1950 ମସିହା ଜାନୁଆରୀ ମାସ 15 ତାରିଖରେ ଆମ ଦେଶରେ ସମ୍ବିଧାନ କାର୍ଯ୍ୟକାରୀ ହେଲା। ତାପରେ ଆମ ଦେଶ ଏକ ସ୍ୱତନ୍ତ୍ର ଓ ସାର୍ବଭୌମ ଦେଶ ସାରା ସମଗ୍ର ପୃଥିବୀରେ ସ୍ୱୀକୃତି ଅର୍ଜନ କରିଥିଲା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଅଛି। ଜୟ ହିନ୍ଦ, ଜୟ ଭାରତ।
ଉପସ୍ଥିତ ସ୍ୱାଧୀନ ବିହାରର ସମସ୍ତ ସଦସ୍ୟ, ଆଜି ହେଉଛି ସ୍ୱାଧୀନତା ଦିବସ। ଅଗଷ୍ଟ 15 ତାରିଖରେ, 1947 ମସିହା ଅଗଷ୍ଟ 15 ହୋଇଥିଲେ ମଧ୍ୟ ସମ୍ବିଧାନ ପ୍ରଣୟନ ହେଉଛି 1950 ମସିହା ଜାନୁଆରୀ 26 ତାରିଖରେ। ଆମେ ସମସ୍ତେ ଆଜି ଏ ଜାତୀୟ ପତାକା ତଳେ ମୁଣ୍ଡ ନୁଆଇଁ ଠିଆ ହେଇକି ଏବଂ ଦେଶ ସ୍ୱାଧୀନ ହେଲା ପରେ ଆମେ ନିଜକୁ ସ୍ୱାଧୀନ ଭାବେ ଗଣିତ। ଆମେ କିପରି ଯେପରି ଆମ ଦେଶ ପ୍ରତି ସମସ୍ତ ବଡ଼ ବଡ଼ ନେତାମାନେ, ଆମର ମହାତ୍ମା ଗାନ୍ଧୀ, ସୁଭାଷ ବୋଷ ଏବଂ ଡକ୍ଟର ସର୍ଦ୍ଦାର ଭାଇ ପଟେଲ ସମସ୍ତେ ବଳିଦାନ ଦେଇଥିଲେ ଏହି ଦେଶ ପାଇଁ। ଆମେ ସମସ୍ତେ ସ୍ୱାଧୀନ ବିହାରର ଏକ ହେବା, ସ୍ୱାଧୀନ ବିହାରକୁ କିପରି ଆଗେଇ ନେବା, ସଭାପତିଙ୍କର ଉପସ୍ଥିତିରେ ତାଙ୍କର ସମସ୍ତ କଥା ମାନି ଏହି ସ୍ୱାଧୀନ ବିହାରକୁ ଆମେ କିପରି ଆଗେଇ ନେବା, ସମସ୍ତେ ଏକ ହେବା, ସମସ୍ତଙ୍କର ବିପଦ ସମୟରେ କାନ୍ଧକୁ କାନ୍ଧ ମିଳାଇ ଠିଆ ହେବା, ଆଜି ଆମେ ଶପଥ ନେବୁ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି।
ସମ୍ମାନୀୟ ସ୍ୱାଧୀନ ବିହାରର ସଭାପତି ଉପସ୍ଥିତ ଭାଇମାନେ, ଭଉଣୀ, ଛୋଟ ଛୋଟ ପିଲାମାନେ, ବାସ୍ତବରେ ଆଜି ଏକ ଆମମାନଙ୍କ ପାଇଁ ଏକ ଗୌରବର ବିଷୟ, କାରଣ ଆଜି ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ଆମମାନେ ଏହି ତିରଙ୍ଗା ପତାକା ତଳେ ଠିଆ ହେଇଛେ। ଏହା ଏକ ଆମମାନଙ୍କ ପାଇଁ ଅତି ଗୌରବର ବିଷୟ ଅଟେ। ବନ୍ଧୁଗଣ, ବାସ୍ତବରେ ଆଜିର ଏହି ସାଧାରଣତନ୍ତ୍ର ଦିବସ ବିଷୟରେ ଆପଣମାନେ ସମସ୍ତେ ଜାଣନ୍ତି। ଆମେ ପରାଧୀନ ଥିଲୁ, ମାତ୍ର ଆମମାନଙ୍କର ପୂର୍ବପୁରୁଷମାନେ ଯେଉଁମାନେ କି ଆମମାନଙ୍କୁ ସ୍ୱାଧୀନତା ଦେଇଛନ୍ତି, ଆଉ ସେମାନଙ୍କୁ ବିଶେଷ ମୁଁ ଧନ୍ୟବାଦ ଦିଏ, ଯିଏକି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ବି ଆର୍ ଆମ୍ବେଦକର।
ଭାଇ ପଟେଲ, ଏମାନେ ଆମମାନଙ୍କୁ ନିଜର ଜୀବନ ଦାନ କରିବା, ଜଳାଞ୍ଜଳି କରି ଆମମାନଙ୍କୁ ସ୍ୱାଧୀନତା ଦେଇଛନ୍ତି। ବାସ୍ତବରେ ଆଜିର ଦିନଟି ଏକ ମହତ୍ଵ ଦିନ ଅଟେ, କାରଣ ଆଜିର ଦିନରେ ଆମମାନଙ୍କ ସମ୍ବିଧାନ ପ୍ରଣୟନ, ଆଉ ବିଶେଷ କରିକି ବି ଆର୍ ଆମ୍ବେଦକର ଡକ୍ଟର, ସିଏ ଆମମାନଙ୍କର ଯେଉଁ ସମ୍ବିଧାନ ଦେଇଅଛନ୍ତି, ସେହି ସମ୍ବିଧାନ ଆଜି ଆମମାନଙ୍କୁ ଏହି ତ୍ରିରଙ୍ଗା ପତାକା ତଳେ ଠିଆ ହେବା ପାଇଁ ଅଧିକାର କରିଅଛୁ। ତେଣୁ ବିଶେଷ ଭାବରେ ମୁଁ ପୁନର୍ବାର ଆମମାନଙ୍କ ପ୍ରେସିଡେଣ୍ଟ, ଉପସ୍ଥିତ ସମସ୍ତ ସଭ୍ୟ ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଦେଇ ଆଜିର ଏହି ପବିତ୍ର ଦିବସରେ ଏହି ଛୋଟ ବକ୍ତବ୍ୟ କରୁଛି। ଧନ୍ୟବାଦ।
ଆଜି ହେଲା ସାଧାରଣତନ୍ତ୍ର ଦିବସ। ଆଜିର ଦିନରେ ଆମ ଦେଶରେ ଆମ ସମ୍ବିଧାନ ଲାଗୁ ହେଇଥିଲା। ଆମ ସମ୍ବିଧାନକୁ ପ୍ରାୟ 284 ଜଣ ଲୋକ ଲେଖିଥିଲେ। ଡକ୍ଟର ଆମ୍ବେଦକର ତାଙ୍କର ନେତୃତ୍ୱ ଗ୍ରହଣ କରିଥିଲେ। ପ୍ରାୟ 2 ବର୍ଷ 9 ମାସ ଲାଗିଯାଇଥିଲା ତାକୁ ଲେଖିବା ପାଇଁ, 9 କି 10 ମାସ। ଆମ ସମ୍ବିଧାନ ହେଉଛି ଆମ 2 ମାସ 11 ମାସ ଲାଗିଯାଇଥିଲା। ତ ଆମ ସମ୍ବିଧାନ ହେଉଛି ବିଶ୍ୱର ସବୁଠୁ ବଡ଼ ସମ୍ବିଧାନ। ଏତେ ବଡ଼ ସମ୍ବିଧାନ କୌଣସି ଆମ ବିଶ୍ୱରେ ନାହିଁ। ଆମ ସମ୍ବିଧାନ ସବୁଠୁ ବଡ଼ ସମ୍ବିଧାନକୁ ଆମେ ସମସ୍ତେ ମାନିକି ଚଳୁଛୁ। ସମ୍ବିଧାନ ଆମେ ଆଗକୁ ଏମିତି ସମସ୍ତେ ମାନିକି ବି ଚଳିବା। ଆଉ ରହିଲା ଆମ ସ୍ୱାଧୀନ ବିହାର କଥା। ଆମ ସ୍ୱାଧୀନ ବିହାର ପ୍ରାୟ ଏଠି 60 ପରିବାର ଆମେ ଏଠି ରହୁଛୁ। ସମସ୍ତେ ଏଠି ଖୁସିରେ ରହୁଛୁ। ଏଠି ଯେତେ ପରିବାର ମାନେ ସମସ୍ତେ ଅଛନ୍ତି, ସବୁଠାରୁ ଆମେ ଆମ ସ୍ୱାଧୀନ ବିହାର ସମସ୍ତେ ଖୁସିରେ ଅଛନ୍ତି। ସବୁ ପ୍ରକାର ସୁବିଧା ଏଠି କରାଯାଇଛି। ଆଗକୁ ବି ଆହୁରି ବହୁତ ପ୍ରକାର ସୁବିଧା, ରାସ୍ତାଘାଟ, କରେଣ୍ଟ, ବହୁତ କାମ ଅଛି ଆମ ସ୍ୱାଧୀନ ବିହାରରେ। ସେଇ କଥା ବି ଆମେ ସମସ୍ତେ ମିଶିକି ଆଲୋଚନା କରିକି କେମିତି ସରକାରଙ୍କ ପାଖରୁ ସେସବୁ ସୁବିଧା ପାଇପାରିବା, ଆମେ ଏକଜୁଟ ହେଇକି ରହିବା। ଆଉ ଯେଉଁମାନେ ବି ଏଠି ରହୁନାହାନ୍ତି, ଆଉ ସେମାନଙ୍କୁ ଆମେ ବି କେମିତି କ'ଣ କହିକି ଏଠି ରହିଲେ ଆଉ ଟିକେ ଆମ ସ୍ୱାଧୀନ ବିହାର ଆଗକୁ ଯିବ। ଆମ ସ୍ୱାଧୀନ ବିହାର ଉନ୍ନତି ପାଇଁ କେମିତି ଆମେ ଏକଜୁଟ ହେଇକି ଆଗକୁ ଯିବା, ମୁଁ ସେଇ ବିଷୟରେ କହୁଛି।
ମହୋଦୟ ଏବଂ ଭାଇ ଭଉଣୀମାନେ, ଏଠି ଉପସ୍ଥିତ ଛୋଟ ବଡ଼ ପିଲାମାନେ ସବୁ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ସୁଯୋଗ ଦେଇଥିବାରୁ। ଆଜି ସାଧାରଣତନ୍ତ୍ର ଦିବସରେ ସବୁ ଦେଶ, ସବୁ କ୍ଷେତ୍ରରେ ସମସ୍ତେ ଆଜି ପାଳନ କରୁଛନ୍ତି ସାଧାରଣତନ୍ତ୍ର ଦିବସକୁ। ଆମର ଦେଶ 1947 ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ହେଇଥିଲା, କିନ୍ତୁ ତାକୁ ଦେଶ ଚଳାଇବା ପାଇଁ କିଛି ନିୟମ କାନୁନ କରିବାକୁ ପଡ଼ିଥାନ୍ତା। ସେଥିପାଇଁ ଆମର ଭୀମରାଓ ଆମ୍ବେଦକରଙ୍କ ଇଏରେ ନେତୃତ୍ୱରେ ଆମର କିଛି ଆଇନ ପ୍ରଣୟନ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆହେଇଥିଲା। ସେଥିପାଇଁ ଆଇନ ପ୍ରଣୟନ ହେବା ପାଇଁ ଆମକୁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା, ଯାହାଫଳରେ 1947 ସ୍ୱାଧୀନ ପରଠାରୁ 2 ବର୍ଷ 11 ମାସ 18 ଦିନ ସମୟ ହେବା ପରେ 1950 ମସିହାରେ ଆମର ଜାନୁଆରୀ 26ରେ ଆମର ଆଇନ ପ୍ରଣୟନ ହେଇଥିଲା। ସେଥିପାଇଁ ଏଇ ଦିନଟାକୁ ଆମେ ମନେ ରଖିବା ପାଇଁ ସବୁ ବର୍ଷ ଜାନୁଆରୀ ମାସ 26 ତାରିଖରେ ଆମେ ଏହାକୁ ପାଳନ କରୁଛେ। ଆଉ ସମସ୍ତେ ଏଇଟାକୁ ମନେ ରଖିବା ଉଚିତ। ସେଥିପାଇଁ ଏଇ ଦିନଟି ପାଳନ କରାଯାଇଛି। ଆମେ ସମସ୍ତଙ୍କୁ, ଯେତେ ଆମର ଅଛନ୍ତି ମହାପୁରୁଷମାନେ ଆମକୁ ଦେଇଥିଲେ, ସ୍ୱାଧୀନତା ଦିବସ ପାଇଁ ଦେଇଥିଲେ ଏଇ ଦିନଟି, ତାଙ୍କମାନଙ୍କ ପାଇଁ ମନେ ରଖିବା ପାଇଁ ଆମକୁ ଏଇ ଦିନଟି ପାଳନ କରିବା ପାଇଁ ରଖାଯାଇଛି। ସେଥିପାଇଁ ଆମେ ସବୁ ବର୍ଷ ଏଇ ଦିନଟାକୁ ପାଳନ କରିବା ଏବଂ